ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବିଶେଷ୍ୟ ପଦ। କିନ୍ତୁ ବିଶେଷ୍ୟ ପଦକୁ ଜାଣିବା ପୂର୍ବରୁ ଶବ୍ଦ, ବାକ୍ୟ ଏବଂ ପଦ କାହାକୁ କୁହାଯାଏ ଓ କ'ଣ ତାହା ଜାଣିବା ନିହାତି ଆବଶ୍ୟକ। ଆମେ ପ୍ରଥମେ ଜାଣିବା ଶବ୍ଦ କାହାକୁ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିଥାଉ। ଯେପରିକି ଏଠାରେ ଉଦାହରଣ ଦେଖିପାରିବା, ପ୍ରଭାତ, ଫଳ, ମଧୁର ଏବଂ ଧନ। ଏଠାରେ ଯଦି ଫଳକୁ ଦେଖିବା, ତାହେଲେ ଫ ହେଉଛି ଏକ ବର୍ଣ୍ଣ ଏବଂ ଳ ହେଉଛି ଏକ ବର୍ଣ୍ଣ। ଏଇ ଦୁଇଟି ବର୍ଣ୍ଣ ମିଶି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ତେଣୁ ଏସବୁ ହେଉଛି ଗୋଟିଏ ଗୋଟିଏ ଶବ୍ଦ। ସେପରି ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ଶବ୍ଦ ମିଶି ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିପାରିବା। ଯେପରି ଗୀତା ମାମୁଁ ଘରକୁ ଗଲା। ଏଠାରେ ଗୀତା ଏକ ଶବ୍ଦ, ମାମୁଁ ଏକ ଶବ୍ଦ, ଘରକୁ ଏକ ଶବ୍ଦ ଏବଂ ଗଲା ଏକ ଶବ୍ଦ। ଏଇ ସବୁ ଶବ୍ଦ ଗୁଡ଼ିକ ମିଶି ଗୋଟିଏ ବାକ୍ୟ ଗଠିତ ହୋଇଛି ଏବଂ ବାକ୍ୟ ହୋଇ ତାହା ଆମ ମନର ଭାବକୁ ପୂର୍ଣ୍ଣାଙ୍ଗ ଭାବରେ ପ୍ରକାଶ କରୁଛି ବା ଅର୍ଥ ପ୍ରକାଶ କରୁଛି। ସେପରି ଦ୍ୱିତୀୟ ଉଦାହରଣ ହେଲା, ବାପା ରାମ ପାଇଁ କଲମ ଆଣିଲେ। ଏଠାରେ ବାପା ଏକ ଶବ୍ଦ, ରାମ ଏକ ଶବ୍ଦ, ପାଇଁ ଏକ ଶବ୍ଦ, କଲମ ଏକ ଶବ୍ଦ ଏବଂ ଆଣିଲେ ମଧ୍ୟ ଏକ ଶବ୍ଦ। ଏପରି ପାଞ୍ଚୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ଗଠିତ ହୋଇଛି ଏବଂ ତାହା ଅର୍ଥ ପ୍ରକାଶ କରୁଛି। ତେଣୁ ଏ ଦୁଇଟି ହେଉଛି ଗୋଟିଏ ଗୋଟିଏ ବାକ୍ୟ। ସେପରି ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିଥାଉ ବା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ପଦ କହିଥାଉ। କେତୋଟି ଶବ୍ଦକୁ ଆମେ ଯଦି ମିଶେଇବା ଏବଂ ତାକୁ ଦେଖିବା, ତାହେଲେ ତାକୁ ଆମେ ପଦ କହିପାରିବା। ଯେପରିକି ରାମ ମାମୁଁ ଘରକୁ ଗଲା। ରାମ ମାମୁଁ ଘରକୁ ଗଲା। ଏଠାରେ ରାମ, ମାମୁଁ, ଘରକୁ, ଗଲା ଏବଂ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ପଦ। ତାପରେ ଯଦି ଦେଖିବା, ପଦ ଆମ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ସେଗୁଡ଼ିକ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ତ ଆମେ ଆଜି ପଢ଼ିବା ବିଶେଷ୍ୟ। ପ୍ରଥମେ ବିଶେଷ୍ୟ ପଦ କାହାକୁ କୁହାଯାଏ ଆମେ ଜାଣିବା। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ତାହା ଏକ ବ୍ୟକ୍ତିର ନାମ ହୋଇପାରେ, ଗ୍ରାମର ନାମ ହୋଇପାରେ, ଦେଶର ନାମ ହୋଇପାରେ, ହାତର ନାମ ହୋଇପାରେ ବା ପର୍ବତର ନାମ ହୋଇପାରେ। ଏପରି ବିଭିନ୍ନ ନାମକୁ ବା ଯେକୌଣସି ନାମକୁ ଆମେ ବିଶେଷ୍ୟ ପଦ ବୋଲି କହିପାରିବା। ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଆମେ ପ୍ରଥମେ ପଢ଼ିବା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ପ୍ରଥମେ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କହିବା? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ଆମେ ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିପାରିବା। କାରଣ ନାମର ଏକ ପ୍ରତିଶବ୍ଦ ହେଉଛି ସଂଜ୍ଞା। ତେଣୁ ଏହାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିପାରିବା। ବ୍ୟକ୍ତି, ସ୍ଥାନ, ସହର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ପ୍ରତ୍ୟେକର ନାମକୁ ଆମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିପାରିବା। ଯେପରିକି ଆମେ ବ୍ୟକ୍ତିର ନାମ ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ଏଗୁଡ଼ିକ ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ନାମ। ତେଣୁ ଏହାକୁ ଆମେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିପାରିବା। ଯଦି ଦେଖିବା, ବିବେକାନନ୍ଦ, ଟୁନା, ଈଶାନୀ, ଶତରୂପା, ଏସବୁ ହେଉଛି ଗୋଟେ ଗୋଟେ ବ୍ୟକ୍ତିଙ୍କର ନାମ। ସେହିପରି ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବାଙ୍କି ପ୍ରଭୃତି ଗୋଟେ ଗୋଟେ ସହରର ନାମ। ସେହିପରି ଋଷିକୁଲ୍ୟା, ଗଙ୍ଗା, ଯମୁନା ପ୍ରଭୃତି ନଦୀର ନାମ ଏବଂ ଆମ ରାମଚରିତ ମାନସ, ରଘୁବଂଶମ, ଶ୍ରୀମଦ୍ ଭଗବତ ଗୀତା ଏସବୁ ହେଉଛି ଗୋଟେ ଗୋଟେ ଗ୍ରନ୍ଥର ନାମ। ତେଣୁ ଆମେ ପ୍ରତ୍ୟେକ ନାମକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିପାରିବା। ଦ୍ୱିତୀୟରେ ଦେଖିବା ଜାତିବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ। ଯେପରିକି ହରି, ଗୋବିନ୍ଦ, ସୀତା, ଗାୟତ୍ରୀ ଇତ୍ୟାଦି ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିକୁ ବୁଝାଇଥାଏ। ଏଣୁ ମନୁଷ୍ୟ ଜାତିବାଚକ ବିଶେଷ୍ୟ ହେଲା ବେଳେ ହରି, ଗୋବିନ୍ଦ ପ୍ରଭୃତି ବ୍ୟକ୍ତିବାଚକ ବିଶେଷ୍ୟ। ସେପରି ହାତୀ କହିଲେ କେବଳ ଗୋଟିଏ ପଶୁକୁ ବୁଝାଇଥାଏ, କିନ୍ତୁ ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଏ। ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। ଏଠାରେ ମନୁଷ୍ୟ ଏକ ଜାତିବାଚକ ବିଶେଷ୍ୟ ହୋଇଥିଲା ବେଳେ ରାମ ହେଉଛି ଏକ ବ୍ୟକ୍ତିବାଚକ ବିଶେଷ୍ୟ। ସେପରି ନଈ ଏକ ଜାତିବାଚକ ବିଶେଷ୍ୟ ହେଲା ବେଳେ ଗଙ୍ଗା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର ହୋଇଥାଏ। ଏହାର ଗୋଟେ ଯଦି ଆମେ ଉଦାହରଣ ଦେଖିବା, ତାହେଲେ ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚନ୍ଦ ବୋଲି କୁହାଯାଏ। କାହିଁକି? ଫକୀରମୋହନ ଏଠାରେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ପ୍ରେମଚାନ୍ଦ ହେବ ଏଠାରେ ଜାତିବାଚକ ବିଶେଷ୍ୟ। ତାପରେ ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। କ୍ଷୀର, କାଠ, ଜଳ, ରୂପା, ତମ୍ବା, ଲୁଣ ଏସବୁ ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଏଗୁଡ଼ିକର ଉଦାହରଣ ହେଲା ସାଧୁତା, ଧୀରତା, ସତ୍ୟ, ସ୍ନେହ, କ୍ଷମା, ଦୟା। ଏ ହେଉଛି ପ୍ରତ୍ୟେକ ଏକ ଏକ ଗୁଣ, ତେଣୁ ଆମେ ଏହାକୁ ଗୁଣବାଚକ ବିଶେଷ୍ୟ ବୋଲି କହିପାରିବା। ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିପାରିବା। ଯେପରିକି ପଢ଼ିବା, ହସିବା, କାନ୍ଦିବା, ପଠନ, ଲିଖନ, ଭୋଜନ ଏସବୁ ହେଉଛି ପ୍ରତ୍ୟେକ ଏକ ଏକ କ୍ରିୟା, ତେଣୁ ଆମେ ଏହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହିପାରିବା। କେହି କେହି ବ୍ୟାକରଣବିତ୍ ଜନତା, ସେନା, ଦଳ, ଗୋଠ, ଯୂଥ, ଶ୍ରେଣୀ ପ୍ରଭୃତି ସମୂହ ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦଗୁଡ଼ିକ ଜାତିବାଚକ ବିଶେଷ୍ୟର ଅନ୍ତର୍ଗତ ହୋଇପାରନ୍ତି।